ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକର ମୁଜାଗଡ଼ ଗ୍ରାମ ପଞ୍ଚାୟତ। ଯେଉଁ ଗ୍ରାମ ପଞ୍ଚାୟତଟି ଗଞ୍ଜାମ ଓ କନ୍ଧମାଳ ସୀମାନ୍ତରେ ଥିବାବେଳେ ଏହି ଗ୍ରାମ ପଞ୍ଚାୟତରେ ରହିଛି ଅନେକ ଆଦିବାସୀ ଗାଁ। ତେବେ ତାହା ମଧ୍ୟରୁ ଏକ ଅବହେଳିତ ଗାଁ ହେଲା ଢେପାଗୁଡ଼ା। ଯେଉଁ ଗାଁର ଚତୁଃପାର୍ଶ୍ୱରେ ରହିଛି ବଡ଼ ନଦୀ। ବର୍ଷା ହେଲେ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ହେଲେ ସେହି ବଡ଼ ନଦୀ ଉପରେ ଏକ ସେତୁଟିଏ ନିର୍ମାଣ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ହେଁ କେହି ସମାଧାନର ବାଟ ଫିଟାଇ ପାରିନଥିଲେ।
ଆମେ ବଡ଼ ଅସୁବିଧା ହବ, ଆଉ କେଉଁ କରୁ? ବଣ ପାହାଡ଼ ଜାଗାରେ, ମୁଣ୍ଡିଆ ପର୍ବତ, ଚାରିଆଡ଼େ ଘୋଡ଼ା ଗାଡ଼ିଆ, ବନ୍ଧ ପୋଖରୀ କିଛି ନାହିଁ। ନାଳ ଆଣ୍ଠିଏ ଗହିର କଲେ ପାଣି ମୁନ୍ଦେ ଆଣୁଛୁ, ଆଉ ଜଳ ମୁନ୍ଦେ ମିଳିବାକୁ ନାହିଁ। ଆମର ପିଲାମାନେ ପରିବାର ସବୁ ଅସୁବିଧା। ଆଉ ଆମର ଜ୍ୱର ରୋଗ ହେଲେ ଭଲ ମନ୍ଦ ହେଲେ ଆମେ କିଛି କରିପାରୁନୁ ଆଜି।
ଦମକଳ ବିଭାଗ କେମିତି ପହଞ୍ଚିବ?
ଦମକଳ ହେଲେ ଆସିପାରୁନାହିଁ। ଆମେ ଆଉ କେଉଁ କରୁ? ଆଉ ମୁଣ୍ଡିଆ ପାହାଡ଼ ତ ଚାରିଆଡ଼େ ଚତୁର୍ଦିଗ, ଆଉ କୁଆଡ଼େ କିଣ କରୁ? ସେମିତି ଏକା ଦଳି ପଡ଼ିକି ରହୁଛୁ। ପାଣି ଭଞ୍ଜନଗର ଯାଇଥିଲୁ, ନବୀନକୁ ହେଲେ କହିଲୁ। ତାପରେ ମନ୍ତ୍ରୀ ଆସିଲା, ମନ୍ତ୍ରୀକି ହେଲେ ବି କହିଲୁ। ମନ୍ତ୍ରୀ ହଁ କରିଦେଉଛି, ପଳଉଛି, ଭୋଟ ନେଲା ସମୟରେ ପଳେଇ ଆସୁଛି। ଆଉ ଏ ଯୋଉ ହଁ, ବିକ୍ରମ ଆରୁଖ।
କୋଉ ମନ୍ତ୍ରୀ? କୋଉ ମନ୍ତ୍ରୀ? ବିକ୍ରମ?
ସିଏ ଆସିକିରି କେତେ ଥର ଏଇ ଜାଗାକୁ ଆସିଲା, ହଁ କରିଦଉଛି, ହଁ କରିକିରି ପଳଉଛି, ଆଉ ଆସୁନାହିଁ।
ତମ ଗାଁକୁ ଆସିଛନ୍ତି?
ନାଇଁ, ଗାଁକୁ ଆସିନାହିଁ, ବୀରପଦରକୁ ଆସୁଛି। ବୀରପଦରକୁ ଆମେ ଯିବା ଆସିବା କରୁଛୁ। ବୀରପଦରକୁ ଗଲେ ଏକା ଯାହା ହେଲେ କୁଆପଥା କରୁଛୁ। ସ୍କୁଲ ହେଲା, ଅଙ୍ଗନବାଡ଼ି ଦିଦି ଯୋଉ ଘର କଲା, ସେତେବେଳେ ସମୟରେ ହେଲେ ଆମେ କହିଲୁ, କହିକିରି ଲେଖିକିରି ଅଗରା ଦେଲୁ। ଦେଲାକୁ ହେଲା ହଁ କରିଦେଲା, ଆଉ କିଛି ନାହିଁ।
ଆଚ୍ଛା, ଏବେ ତମ ଗାଁକୁ ଯୋଉ ଆସିବାକୁ ଗୋଟେ କାଠ ପୋଲ ଏବେ ତିଆରି ଚାଲିଛି, ଏଇଟା କଣ ହେଇଛି?
ହଁ।
କିଏ କରୁଛି?
ଏଇଟା ଶିବ କରିଚିତି।
ଶିବ କିଏ?
ଶିବ ସରପଞ୍ଚକ। ଗାଡ଼ି, ହାତୀ ଗାଡ଼ି ଆଣିବେ, ଆମେ ତ ପାଣି ଟିକେ ଦେଇପାରୁନୁ ପା। ଆମର ଦେଖୁଛ ତ କି ଅବସ୍ଥାରେ ଚଳୁଛୁ। ଆଉ ସେମିତି ହେଇକିରି ତାଙ୍କେ ଏକା କରିଚିତି, ପଇସା ପତ୍ର ସାରିକିରି ଆମେ।
ସରପଞ୍ଚ, ମୁଜାଗଡ଼ ଗ୍ରାମ ପଞ୍ଚାୟତ।
କ'ଣ ଏ ଢେପାଗୁଡ଼ା ଗାଁର ଅନୁଭୂତି କରି ଆପଣ କାଠ ବ୍ରିଜ୍ କଲେ?
ଦେଖନ୍ତୁ, ଏଇ ଯେଉଁ ଢେପାଗୁଡ଼ା ଗାଁ, ଏହାର ଚତୁଃପାର୍ଶ୍ୱ ନାଳ ଅଛି। ଆମ ଦୀର୍ଘ ଦିନ ଧରି ଗୋଟେ ଏଠି ବ୍ରିଜ୍ ପାଇଁ ସେମାନଙ୍କର ଦାବି ଥିଲା। ତ ଆମେ ମଧ୍ୟ ଏମଜିନରେଗା ସ୍କିମ୍ରେ 2 ବର୍ଷ ଆକୁ ସାଙ୍କସନ୍ କରିଥିଲୁ ବ୍ରିଜ୍ ପାଇଁ 5-5 ଲକ୍ଷ ଟଙ୍କା। କିନ୍ତୁ ପ୍ରଶାସନିକ ମଞ୍ଜୁରୀ ନ ଦେବା ହେତୁ ସେଇ ପୋଲ କାମ ଲୋକମାନଙ୍କର ଅସୁବିଧା। ଯେହେତୁ ବର୍ଷା ଦିନ ପାଖେଇ ଆସିଲାଣି, ବାଧ୍ୟ ହୋଇ ମୁଁ କିଛି ଉପାୟ ନ ପାଇ ଟେମ୍ପୋରାରୀ ଭାବେ ଗୋଟେ କାଠ ପୋଲ ନିର୍ମାଣ କରିବା ବାଧ୍ୟ ହେଲି। ଯେହେତୁ ସ୍ୱଳ୍ପ ବର୍ଷାରେ ମଧ୍ୟ ଏଇ ଗାଁ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି। ଏମାନେ ସମାଜର ମୁଖ୍ୟ ସ୍ରୋତ ଯେଉଁ ବାହାର ଗାଁକୁ ମାର୍କେଟିଂ କରିବାକୁ, ପାଠ ପଢ଼ିବା କିମ୍ବା ମେଡ଼ିକାଲ ଫେସିଲିଟି ସବୁଥିରୁ ବଞ୍ଚିତ ହେଉଛନ୍ତି। ତେଣୁକରି ବାଧ୍ୟ ହୋଇ ମୁଁ ଗାଁ ଲୋକଙ୍କ ସହଯୋଗରେ ଏ କାଠ ପୋଲ ନିର୍ମାଣ କରିଛି, ଯାହାଫଳରେ କି ଏମାନେ ମୁଖ୍ୟ ସ୍ରୋତ ସହିତ ସାମିଲ ହୋଇପାରିବେ ଏବଂ ନିଜର ଆବଶ୍ୟକତା ଯେଉଁ ବଜାର ହେଉ କିମ୍ବା ମେଡ଼ିକାଲ ଫେସିଲିଟି, ଶିକ୍ଷା ସବୁ ସୁବିଧା ପାଇପାରିବେ।
ଢେପାଗୁଡ଼ା ଗାଁର ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ନେଲେ ସରପଞ୍ଚ। ଆଉ ନିଜସ୍ୱ ଉଦ୍ୟମ ତଥା ନିଜସ୍ୱ ଖର୍ଚ୍ଚରେ କାଠ ବାଉଁଶ ଯୋଗାଡ଼ କରି ବଡ଼ ନଦୀ ଉପରେ ଏକ କାଠର ପୋଲ ନିର୍ମାଣ କରି ପୁରା ଦୁନିଆକୁ ଦେଖାଇଦେଲେ।
କ'ଣ ଅସୁବିଧା ବାପା ତମ ଗାଁରେ?
ଆଜ୍ଞା, ଆମର ଏଇଠି ପାଞ୍ଚ ପାଟ ହେଲାଣି। ଏଠି ସମସ୍ତଙ୍କୁ ସହଯୋଗ କରି ସରପଞ୍ଚମାନଙ୍କୁ 20 ବର୍ଷ ହଉ, କାହାର କି 15 ବର୍ଷ ହଉ, କି ବର୍ଷ ରହୁ କି 5 ବର୍ଷ ରହୁ, ଆମେ ଏତେ ସହଯୋଗ କରି ଇଲେକ୍ସନ ବେଳକୁ ଭୋଟ କରିକି ବୋପା ଭଉଣୀ ଭାଇ କରିକି ଘିନୁଛୁ। ଆମେ ଟିକେ ରାସ୍ତାଘାଟ ଟିକେ ଦିଅ ବୋଲେ ଦେଉନାହାନ୍ତି। ଆମେ ବହୁତ ସମସ୍ତଙ୍କୁ ସହଯୋଗ କରି ଗୋଡ଼ ହାତ ଧରି କହିଲୁ, କହିକିରି ହେଲେ ବ୍ରିଜ୍ ଗୋଟେ କରିଦେଉନାହାନ୍ତି। ଟଙ୍କା 5 ଲକ୍ଷ
ନିର୍ମାଣ ହେଲା କାଠ ପୋଲ। ବର୍ଷ ବର୍ଷର ସମସ୍ୟା ଏବେ ଏକ ପ୍ରକାର ସମାଧାନ ହୋଇଥିବା ବେଳେ ଏବେ ବି ଲୋକ ଏକ ସ୍ଥାୟୀ ପୋଲର ଆଶା ରଖିଛନ୍ତି।
ସହଯୋଗ କର ବୋଲିବାରୁ ତାଙ୍କ ମନ ଇଚ୍ଛାରେ ତାଙ୍କ ଆସିକି ସହଯୋଗ ଆମ ଗାଁଟାକୁ ଉନ୍ନତି କରି ଗୋଟେ କାଠରେ ଗୋଟେ।
କାଠ ବ୍ରିଜଟା ରହିବ ବୋଲୁଛ?
କାଠ ବ୍ରିଜରେ କେତେ ଦିନ ରହିବ ଆଜ୍ଞା? ଲୁହା ପତ୍ର ହେଇଯାଏ।
ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ।